ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ନମସ୍କାର। ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପୂର୍ବରୁ ବିଶେଷ ସଙ୍ଗୀତ ଶୁଣିବା।
ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ହୁଏତ ଆପଣମାନେ ଭାବୁଥିବେ, ଆଜି କ'ଣ ହାପି ନ୍ୟୁ ଇୟର୍ କହିଲେ? ହଁ ମୋ ପ୍ରିୟମାନେ, ପ୍ରତିଦିନ ଆମମାନଙ୍କ ନିମନ୍ତେ ନୂତନ ଦିନ ଏବଂ ଏହି ବର୍ଷ ନୂତନ ବର୍ଷ ପ୍ରଭୁ ଆମମାନଙ୍କୁ ଅନୁଗ୍ରହରେ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆଜି ଏ ନୂତନ ବର୍ଷରେ ମୁଁ ତିନୋଟି ଗଛ ବିଷୟ କହିବା ପାଇଁ ଚାହିଁବି। ପ୍ରଥମ ଗଛ ହେଉଛି ଡିମ୍ବିରି ଗଛ ବିଷୟରେ ଆମମାନେ ଦେଖିବା ଆଜି। ତିନି ପ୍ରକାର ଡିମ୍ବିରି ଗଛ ଆପଣମାନେ ପାଇପାରିବେ ଲୂକ 13 ପର୍ବ 6 ପଦରୁ 9 ପଦ ପର୍ଯ୍ୟନ୍ତ। ଏହି ସ୍ଥାନରେ ଆମମାନେ ଡିମ୍ବିରି ଗଛ ବିଷୟ ଦେଖିପାରୁ। ଟିକେ ପଢ଼ିବା ଲୂକ 13 ପର୍ବ। ଯଦି ଆପଣମାନଙ୍କ ଠାରେ ବାଇବଲ ଅଛି, ଆପଣମାନେ ଦେଖିପାରିବେ। 6 ପଦରୁ ଆମେ 9 ପଦ ପର୍ଯ୍ୟନ୍ତ ଲେଖା ଅଛି, ଆଉ ସେ ଏହି ଦୃଷ୍ଟାନ୍ତ କହିଲେ। ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ସେଇ ଦୃଷ୍ଟାନ୍ତ କହିଥିଲେ। ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିରେ ଫଳ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏଇ 3 ବର୍ଷ ହେଲାଣି ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ କରୁଅଛି? ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଭଲ, ନହେଲେ ତାହାକୁ ହାଣି ପକେଇବେ। ମୋ ପ୍ରିୟମାନେ, ଏହି ସ୍ଥାନରେ ଯେଉଁ ଶାସ୍ତ୍ରାଂଶ ମାନେ ପାଠ କଲୁ, ଆପଣ ବୁଝିପାରୁଥିବେ ଯେ ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା, ଆଉ ପ୍ରଭୁ ଆସି ସେଥିରେ କ'ଣ ଖୋଜିଲେ? ଫଳ ଖୋଜିଲେ। ଡିମ୍ବିରି ଗଛ, ମୋ ପ୍ରିୟମାନେ, ଡିମ୍ବିରି ଗଛ ବାଇବଲରେ ଇସ୍ରାଏଲମାନଙ୍କୁ ବୁଝାଏ, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କୁ ବୁଝାଏ। ଚୋଜେନ୍ ଜେନେରେସନ୍, ହୋଲି ଜେନେରେସନ୍, ପବିତ୍ର ଗୋଷ୍ଠୀ, ପବିତ୍ର ଜାତି, ଇସ୍ରାଏଲ ଜାତି। ଆଜି ଆପଣ ଏବଂ ମୁଁ ନୂତନ ଇସ୍ରାଏଲ, ନୂତନ ଈଶ୍ୱରଙ୍କ ମନୋନୀତ ଲୋକ, ଈଶ୍ୱରଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ କ୍ରୀତ ବହୁମୂଲ୍ୟ ସନ୍ତାନମାନେ। ଆପଣ ଏବଂ ମୁଁ ମଧ୍ୟ ସେ ଡିମିରି ଗଛ ସଦୃଶ୍ୟ। ଆଜି ପ୍ରଭୁ କ'ଣ କହିବା ପାଇଁ ଚାହାନ୍ତି ନା, ଏଇ ଗଛରେ ଫଳ ଖୋଜୁଛନ୍ତି। ଆପଣଙ୍କ ହୃଦୟରେ, ଆପଣଙ୍କ ଜୀବନରେ, ମୋ ଜୀବନରେ ସେ ଫଳ ଖୋଜୁଛନ୍ତି। ସେଦିନ କ'ଣ ହେଲା? ସେ ଫଳ ଖୋଜିଲେ, କିନ୍ତୁ ଫଳ ପାଇଲେନି। ଲେଖା ଅଛି 7 ପଦରେ, 3 ବର୍ଷ ହେଲାଣି ଫଳ ଖୋଜୁଛନ୍ତି, କିନ୍ତୁ ନ ପାଇବାରୁ ସେ କ'ଣ କହିଲେ? ଡିମ୍ବିରି ଗଛରେ ଫଳ ଖୋଜୁଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ, ଏଇଟା କାହିଁକି ଭୂମିକୁ ଅକର୍ମଣ୍ୟ କରୁଅଛି? ଆଜି ହୁଏତ ପ୍ରଭୁ ଆମମାନଙ୍କ ଠାରୁ ସେହି ଫଳ ଆଶା କରୁଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ଆସି, ମୋ ପାଖକୁ ଆସି ସେ ଫଳ ପାଉଛନ୍ତି କି? ପ୍ରଥମ ଡିମ୍ବିରି ଗଛ ବିଷୟ ଲେଖା ଅଛି ଯେ ପତ୍ରବହୁଳ ଫଳହୀନ ବୃକ୍ଷ। ଲୂକ 13 ପର୍ବ 6 ଏବଂ 6 ପଦରୁ 9 ପଦ ଆମେ ଦେଖିପାରୁ। ଆଉ ଗୋଟିଏ ଦ୍ୱିତୀୟ ବୃକ୍ଷ ବିଷୟ ଆମେ ଦେଖିବା ଯେ ବୃକ୍ଷ ବା ଗଛ, ମାତ୍ର ତିକ୍ତ ଫଳ, ଖଟା ଫଳ। ପ୍ରଥମ ଗଛରେ ଆମେ କ'ଣ ଦେଖିଲୁ? ଗଛଟି ଅଛି, ଦେଖାଯାଉଛି ସୁନ୍ଦର, ପ୍ରଭୁ ଆସି ଖୋଜୁଛନ୍ତି, କିନ୍ତୁ ଫଳ ନାହିଁ, ଫଳ ଶୂନ୍ୟ, ଫଳହୀନ। ଆଉ ତାହାକୁ କହୁଛନ୍ତି, କାହିଁକି ଅକାରଣରେ ଭୂମି ମାଡ଼ି ବସିଛି? ତାକୁ ହାଣି ପକେଇ ଦିଅ। ହାଣିଲେ କ'ଣ ହେବ ମୋ ପ୍ରିୟମାନେ? ଶୁଖିଯିବ ଆଉ ତାକୁ ଜାଳେଣୀ କରାଯିବ ବା ଅଗ୍ନିରେ ପକାଯିବ। ଦ୍ୱିତୀୟ ବୃକ୍ଷ ବିଷୟ ମାନେ ଦେଖିବା ଯେ ଗଛଟି ଅଛି, ମାତ୍ର ତିକ୍ତ ଫଳ, ଖଟା ଫଳ। ଗାଲାତୀୟ 5 ପର୍ବ 19 ପଦରୁ 21 ପଦ ଆପଣ ପଢ଼ିଲେ ଜାଣିପାରିବେ। ମୋ ପ୍ରିୟମାନେ, ପ୍ରଥମ କରିନ୍ଥୀୟ 6 ପର୍ବ 9ରୁ 11 ପଢ଼ିବେ, ଏଫିସୀ 5 ପର୍ବ 5 ପଦ ପଢ଼ିବେ। ଡିମ୍ବିରି ଗଛ ହେଉଛି ଆମେମାନେ, ଆପଣମାନେ ଏବଂ ମୁଁ।
ଆଜି ଏଇ ଜୀବନ ରୂପ ବୃକ୍ଷରେ, ଗଛରେ ପ୍ରଭୁ ଆଜି ଫଳ ଖୋଜୁଛନ୍ତି। ଆଜି ଆମ ପାଖରେ ଫଳଶୂନ୍ୟ ଭାବରେ ଆମେ ଅଛୁ ବା ଫଳ ଫଳିଛୁ, କିନ୍ତୁ ତିକ୍ତ ଫଳ, ଖଟା ଫଳ ଫଳିଛୁ। ଗାଲାତି 5 ପର୍ବ 19ରୁ 21ରେ ଲେଖା ଅଛି ଶାରୀରିକ ଫଳ, ଶାରୀରିକ କାର୍ଯ୍ୟ। ଆପଣ ସେଇ ଶାସ୍ତ୍ରାଂଶ ପାଠ କଲେ ଜାଣିପାରିବେ ଯେ ପ୍ରଭୁ ଆମମାନଙ୍କୁ ସେଇ ଫଳ ବା ସେଇ ଗୁଣ, ସେଇ କାର୍ଯ୍ୟ ଆମମାନଙ୍କ ଜୀବନରେ ଦେଖିବା ପାଇଁ ଚାହାନ୍ତି ନାହିଁ। ଶାରୀରିକ ବିଷୟ, ଜାଗତିକ ବିଷୟ, ସାଂସାରିକ ବିଷୟ, ତିକ୍ତ ଫଳ ବା ଖଟା ଫଳ ଚାହାନ୍ତି ନାହିଁ। କିନ୍ତୁ କ'ଣ ଚାହାନ୍ତି? ତୃତୀୟ ଗଛ, ତୃତୀୟ ପ୍ରକାର ଗଛରେ ଆମେ ଦେଖିପାରୁ ପତ୍ର ବହୁଳ ଏବଂ ଫଳରେ ପରିପୂର୍ଣ୍ଣ ଗଛ। ଗାଲାତି 5 ପର୍ବ 22 ଏବଂ 23 ପଦରେ ଲେଖାଯାଏ। ଯୋହନ 15 ପର୍ବ ମଧ୍ୟ ପାଠ କଲେ ଆମେ ଜାଣିପାରିବା। ପ୍ରଭୁ ଯୀଶୁ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୁଁ ପ୍ରକୃତ ଦ୍ରାକ୍ଷାଲତା, ଆଉ ତୁମ୍ଭେ ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ହୁଏତ ଆପଣମାନେ ଭାବୁଥିବେ, ମୁଁ ତ ପ୍ରାର୍ଥନା କରୁଛି, ବାଇବଲ ପଢ଼ୁଛି, ଗିର୍ଜା ଯାଉଛି, ସବୁ ଉତ୍ତମ ବିଷୟ କରୁଛି, ପ୍ରଭୁଙ୍କ ଠାରେ ଅଛି। କିନ୍ତୁ ମୋ ପ୍ରିୟମାନେ, ଶାଖା ଯଦି ଦ୍ରାକ୍ଷାଲତାରେ ନ ରହେ, ତେବେ ସେ ଫଳ ଫଳି ପାରେ ନାହିଁ। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା କ'ଣ କରନ୍ତି? ପରିଷ୍କାର କରନ୍ତି। ଆଉ 5 ପଦରୁ 8 ପଦ ଦେଖିବେ, ପ୍ରଚୁର ଫଳ, ସେଇ ଗଛଟି ପ୍ରଚୁର ଫଳ ଫଳେ ଆଉ ସେହି ଫଳ ଦେଖି ପିତା ମହିମାନ୍ବିତ ହୁଅନ୍ତି। ଗାଲାତି 5 ପର୍ବ 22 ପଦରେ ଆମମାନେ ଦେଖିପାରୁ। ଆମ ପ୍ରିୟମାନେ, ଆପଣ ମୋ ସହିତ ଯଦି ଖୋଲିବେ ଗାଲାତି ପୁସ୍ତକ 5 ପର୍ବ ତାର 22 ଏବଂ 23 ପଦ। ଗଛଟି ଅଛି, ଫୁଲ ଅଛି ଏବଂ ଫଳ ମଧ୍ୟ ଅଛି। ପ୍ରଭୁ ଆଜି ମୋ ଠାରୁ, ଆପଣଙ୍କ ଠାରୁ କ'ଣ ଚାହାନ୍ତି ନା ଏଇ ଫଳ ଚାହାନ୍ତି, ଆତ୍ମାଙ୍କର ଫଳ। ଏହି ବର୍ଷ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆତ୍ମିକ ଫଳ ଫଳିବା ଏବଂ ପିତା ଈଶ୍ୱର ମହିମାନ୍ବିତ ହେବେ। ପ୍ରଭୁ ସେଇ ଗଛକୁ ଯାଇ ଫଳ ଖୋଜିଲେ, ସେଇ ପ୍ରକାର ଆପଣଙ୍କ ପାଖକୁ ଆସି ଯଦି ଫଳ ଖୋଜିବେ, ନିଶ୍ଚିତ ଏହି ଗୁଣ ବା ଏହି ଫଳ ପାଇବା ଆବଶ୍ୟକ। ସେଇ ଫଳ ଗୁଡ଼ିକ କ'ଣ ପଢ଼ିବା? ଗାଲାତି 5:22-23। ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଆଜିର ଦିନରେ ବା ଏହି ବର୍ଷରେ ନିଜକୁ ସମୀକ୍ଷା କରିବା, ଏହି ନଅଟି ଗୁଣ, ନଅଟି ଫଳ ଆମମାନଙ୍କ ପାଖରେ ଅଛି କି? ଆତ୍ମିକ ଫଳ ମୋ ପାଖରେ ଅଛି କି? ଆଜି ସମୀକ୍ଷା କରିବା। ଯଦି ନାହିଁ, ପ୍ରଭୁ ଯୀଶୁ କହନ୍ତି, ମୁଁ ଦ୍ରାକ୍ଷାଲତା, ତୁମେ ଶାଖା। ଆଉ ଶାଖା ଯେତେବେଳେ ଦ୍ରାକ୍ଷାଲତାରେ ସଂଯୁକ୍ତ ହୁଏ, ନିଶ୍ଚିତ ଭାବରେ ସେ ଫଳ ଫଳିବ ଆଉ ପ୍ରଚୁର ଫଳ ଫଳିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଏହି ବର୍ଷ ପ୍ରଚୁର ଫଳ ଫଳିବାର ବର୍ଷ ହଉ, ଆନନ୍ଦର ବର୍ଷ ହଉ, ଶାନ୍ତିର ବର୍ଷ ହଉ ଏବଂ ପ୍ରଭୁଙ୍କ ଗୌରବ ନିମନ୍ତେ ବଞ୍ଚିବାର ବର୍ଷ ହଉ। ଗୋଟିଏ ପଦ ମୁଁ କହିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଲେଖା ଅଛି ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ କ'ଣ ହେଇଅଛି? ନୂତନ ସୃଷ୍ଟି ହୋଇଅଛି। ନୂତନ ସୃଷ୍ଟି ଆଜି ପ୍ରଭୁ ଖୋଜୁଅଛନ୍ତି। ଯେଉଁମାନେ ନୂତନ ସୃଷ୍ଟି ହୋଇଅଛନ୍ତି, ସେମାନେ ନୂତନ ପୃଥିବୀ, ନୂତନ ସ୍ୱର୍ଗରେ, ନୂତନ ଜେରୁସାଲେମରେ ବାସ କରିବେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। ପୁରାତନ ବିଷୟ ସବୁ ଲୋପ ପାଇଅଛି ଆଉ ଦେଖ, ସବୁ ନୂତନ ହେଇଅଛି। ଆଜି ପ୍ରଭୁ ଚାହାନ୍ତି କ'ଣ ଯେ ମନର ପରିବର୍ତ୍ତନ, ହୃଦୟର ପରିବର୍ତ୍ତନ, ଜୀବନର ପରିବର୍ତ୍ତନ, ଆଚରଣର ପରିବର୍ତ୍ତନ, ଆମର କାର୍ଯ୍ୟକଳାପର ପରିବର୍ତ୍ତନ। ମୋ ପ୍ରିୟମାନେ, ମନ ଯଦି ପରିବର୍ତ୍ତିତ ହୁଏ, ତେବେ ଜୀବନ ମଧ୍ୟ ପରିବର୍ତ୍ତନ ହେବ। ମନ ଯଦି କଳୁଷିତ ହୁଏ, ଜୀବନ ବି କଳୁଷିତ ହେବ। ମନ ଯଦି ଅଶୁଚି ହୁଏ, ଜୀବନ ବି ଅଶୁଚି ହେବ। ଆଉ ମନ ଅପବିତ୍ର ହେଲେ ଜୀବନ ଅପବିତ୍ର ହେବ। ମନ ଯଦି ଶୁଚି ଥିବ, ପବିତ୍ର ଥିବ, କଥା, ଚିନ୍ତା, କାର୍ଯ୍ୟ, ଆମମାନଙ୍କର ଆଚରଣ ବ୍ୟବହାର ମଧ୍ୟ ପବିତ୍ର ହେବ। ଏହି ବର୍ଷ ଆତ୍ମିକ ଫଳ ଫଳିବାର ବର୍ଷ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ନୂତନ ବର୍ଷରେ ପ୍ରଭୁ ଆରୋଗ୍ୟତା, ସୁସ୍ଥତା ମଧ୍ୟରେ କଢ଼େଇ ନିଅନ୍ତୁ। ଈଶ୍ୱରଙ୍କ ଅନୁଗ୍ରହର ବର୍ଷରେ ପ୍ରଚୁର ଫଳ ଫଳିବାର ବର୍ଷ ହଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। Shalom, bye bye.
ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ।